ମଦ ଦୋକାନ, ମଦ କୋଠି ବନ୍ଦ ଦାବିରେ ଏସ୍ପିଙ୍କୁ ଘେରିଲେ ମହିଳା। କୋରାପୁଟ ସଦର ମହକୁମାରେ ଦକ୍ଷତା ବୃଦ୍ଧି ତାଲିମ କେନ୍ଦ୍ରରେ ଜିଲ୍ଲାସ୍ତରୀୟ ଅଭିଯୋଗ ଶୁଣାଣି ସମୟରେ କିଛି ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଜୟପୁର ବ୍ଲକ ଟାଙ୍କୁଆ ପଞ୍ଚାୟତର 5ଟି ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ ପଞ୍ଚାୟତରେ ମଦ ବିକ୍ରି ବନ୍ଦ କରିବା ଦାବିରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଘେରାଉ କରିଥିଲେ। ଟାଙ୍କୁଆ ପଞ୍ଚାୟତରେ ଦେଶୀ ଏବଂ ବିଦେଶୀ ମଦର ବିକ୍ରି ବଢ଼ୁଥିବାରୁ ଧନଜୀବନ ହାନି ହେଉଛି, ପରିବାରରେ କଳି ଝଗଡ଼ା ବଢ଼ୁଛି, ଗାଁରେ ଶାନ୍ତି ରହୁନାହିଁ। ତେଣୁ ଟାଙ୍କୁଆ ପଞ୍ଚାୟତରେ ମଦ ବନ୍ଦ କରିବାକୁ ବାରମ୍ବାର ଅବକାରୀ ବିଭାଗକୁ ଜଣାଇଥିଲେ ମଧ୍ୟ କେହି ଶୁଣୁନଥିବା ମହିଳାମାନେ ଅଭିଯୋଗ କରିଛନ୍ତି। ଆରକ୍ଷୀ ଅଧୀକ୍ଷକ ଗାଡ଼ିରୁ ଓହ୍ଲାଇ ମହିଳାମାନଙ୍କର ଅଭିଯୋଗ ଶୁଣିଥିଲେ ଆଉ ସମସ୍ୟାର ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆମର ମଦ ବନ୍ଦ ହେଇଗଲେ ସାର୍, ଆମର ଟାଙ୍କୁଆ ଗାଁ ପଞ୍ଚାୟତ ତରଫରୁ ସବୁ ମା ଭଉଣୀ ସବୁ ସୁଖ ଶାନ୍ତିରେ ଥିବେ ସାର୍।
କ'ଣ ଅସୁବିଧା ହେଉଛି?
ଆମର ମଦ ପିଲା କହିଛି ପରା, 10 ବର୍ଷରୁ 12 ବର୍ଷ ପିଲାଟୁକି ସବୁ ପିଉଛନ୍ତି ସାର୍, ମଦ ପିଉଛନ୍ତି। ସେଇଟା ପାଇଁ ପାଠ ସାଠ କିଛି ପଢ଼ୁନାହାନ୍ତି। ମଦ ମଦର ପାଇଁ ବୋଲି ଆଗ ସବୁ ହେଇଯାଉଛି। ସେଇଟା ପାଇଁ ଆମେ ସାର୍ଙ୍କ ପାଖରେ ମିଶିବାକୁ ଆସିଥିଲୁ। ସାର୍ କହିଲେ, ହଉ, ତମେ ଯଦି ଆମକୁ ସାଥ ଦେବ ବୋଲେ ଆମେ ତୁମର ଟିମ୍ ପଠେଇବୁ।
ଆମର ଟାଙ୍କୁଆ ଗ୍ରାମରେ ଯେତିକି ପଞ୍ଚାୟତରେ ସେତିକି ଦେଶୀ ମଦ, ବିଦେଶୀ ମଦ ସେତିକି ଆଣୁଛନ୍ତି କି ସାର୍, ବିକ୍ରି ହେଉଛି। ସେଥିଲାଗି ଅନେକ ଲୋକଙ୍କର ଜୀବନ ପଳେଇଲାଣି। ସେଥିଲାଗି ବୋଲିକିରି ଆମେ ମଦ ବନ୍ଦ କରିବା ପାଇଁ ସମସ୍ତେ ଗ୍ରୁପ୍ ମା' ମାନେ ଏକଜୁଟ ହେଇକିରି ବାହାରିଛୁ ସାର୍। ସେଥିଲାଗି ବୋଲେ ଆମେ କଲେକ୍ଟର ସାର୍ଙ୍କ ସାଙ୍ଗେ ଦେଖା କରିବାକୁ ଆସିଥିଲୁ। ଯଦି ସାର୍ ଆମକୁ ସାହାଯ୍ୟ କରିବେ ବୋଲେ ଏ ମଦ ବେପାର ଟିକେ ଆମେ ବନ୍ଦ କରିବୁ।
ତାଙ୍କ ଗାଁରେ କିଛି ଲୋକ ବାହାରୁ ମଦ ଆଣିକି ବିକ୍ରି କରୁଛନ୍ତି ବୋଲି ଅଭିଯୋଗ କରୁଥିଲା। ପ୍ରିଭିୟସ୍ରୁ ମୁଁ ଇନକ୍ୱାରି କଲି, କେସ୍ ବି ହେଇଛି ସେ ଜାଗାରେ। ପୁଣି ଆଉଥରେ ରିସେଣ୍ଟଲି ଆମେ ଷ୍ଟାର୍ଟ କରିଦେବୁ, ମହିଳାମାନଙ୍କୁ ନେଇକି ସାହାଯ୍ୟ କରିବୁ। ନା, ହେଇଛି। ଆଗ କହିବି, ଫାର୍ଷ୍ଟ ଟାଇମ୍ ଆମେ ଅଭିଯୋଗ ପାଉଛୁ, ଆଉ ବାରମ୍ବାର ଅଭିଯୋଗ। ପ୍ରିଭିୟସ୍ ଅଳ୍ପ ଦିନ ତଳେ ଆମେ କେସ୍ କରିଛୁ ସେଇଠି।
ସାର୍, କାହିଁକି ଚଢ଼ଉ କରାଯାଉନି ଘରେ ଘରେ ଦେଶୀ?
ଚଢ଼େଇ ନ କରା କଲେ ଆମେ 2000 କେସ୍ କେମିତି ଦେଲୁ ଆଜ୍ଞା? କୋରାପୁଟ ଜିଲ୍ଲାରେ 2000 କେସ୍, ଗଲା ବର୍ଷ 2000 କେସ୍ ଦେଇଛୁ, ଏଇ ବର୍ଷ 2000 ଉପରେ କେସ୍ ଦେବା ଟାର୍ଗେଟ୍ ରଖିଛୁ।
କେସ୍ ତ ଖାଲି ଦେଇ ଦେଉଛନ୍ତି।
କେସ୍ ଆମ ମାତ୍ର କିଛି ନାହିଁ, କେସ୍ କରିବୁ, ଫରୱାର୍ଡ଼ କରିବୁ।
ଅଭିଯୋଗ ତ ଆସୁଛି ନା, ସମାଧାନ ହେଇପାରୁନି।
ସମାଧାନ ଆମେ କ'ଣ କରିବୁ? ଆମେ କେସ୍ କରିବୁ, ତାକୁ ଚାର୍ଜସିଟ୍ କରିବୁ, କୋର୍ଟ ତାଙ୍କୁ ଦଣ୍ଡ ଦେବ।